ତମେ ଠିକ କଥା କହିଛ ଉର୍ବି। ବୋଧହୁଏ ଇତିଶ୍ରୀ ଆଜି ଯାଏଁ ଜାଣିପାରିନି ତା ବାହାଘର କୋଉ ପରିବାରରେ ହେଇଛି।
ମୁଁ କହୁଛି ଲୋ ଦାମିନୀ, ଇତିଶ୍ରୀର ବାହାଘର କୋଉ ପରିବାରରେ ହେଇଛି। ଇତିଶ୍ରୀର ବାହାଘର ସେଇ ରଞ୍ଜନ ଦାସ ପରିବାରରେ ହେଇଛି, ଯୋଉ ରଞ୍ଜନ ଦାସ ପିଲାବେଳେ ପଖାଳ, ବଡ଼ିଚୁରା, ବାଇଗଣ ପୋଡ଼ା ଖାଇ ଛୋଟରୁ ବଡ଼ ହେଇଛି। ହଁ।
ଖୁଡ଼ି, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଅଛି ନା। ମୁଁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଇଟାଲିଆନ ଆଉ ଚାଇନିଜ୍ ଫୁଡ୍ ବନେଇଦେବି।
ଠିକ ଅଛି।
ଦାମିନୀ ଲୋ, ମତେ ତ ପୁରା ଜଳ ଜଳକା ଦେଖାଯାଉଛି। ଆଜି ତ ଭାଗ୍ୟରେ ପୁରା ବେଜିତ ହବାର ଅଛି। ହଁ।
ମାନେ?
ଏ ଛଟକି ହାତରେ ତୁ ତୋର ଯୋଉ ଇଜ୍ଜତଟା ଦେଇ ଦଉଛୁ ନା, ସିଏ ତତେ ଦେଖିବୁ ଲୋ ଦାମିନୀ, ପୁରା ପକେଇଦବ।
ଏ ଲାଲି ଦିଦି କିଛି ଭୁଲ କହୁନାହାନ୍ତି। ଇତିକୁ ତା ଜାଗା ଦେଖିବା ପାଇଁ ମୁଁ ହିଁ ତ ଉର୍ବିକୁ କହିଥିଲି, ହେଲେ ତା ଉପରେ ଆଦୌ ଭରସା କରିହେବନି। ସେ ବହୁତ ଥର ଲୋକମାନଙ୍କ ସାମ୍ନାରେ ମୋ ଇଜ୍ଜତକୁ ତଳେ ପକାଇ ଦେଇଛି। ନାଇଁ, ମୁଁ ସବୁକିଛି ତା ଉପରେ ଛାଡ଼ିପାରିବିନି। ଉର୍ବି, ତମେ ଗୋଟେ କାମ କର, ତମେ ଇଟାଲିଆନ ଆଣ୍ଡ ଚାଇନିଜ୍ ବନେଇ ଦିଅ। ଆଉ ତୁ ଯାହା ଯାହା କହିଲୁ ସେସବୁ ବନେଇଦେବୁ।
Okay mom.
ହେଲେ ମନେ ରଖିବ, 3ଟା ସୁଦ୍ଧା ମୋ ସାଙ୍ଗମାନେ ଆସି ପହଞ୍ଚିଯିବେ। ତା ଆଗରୁ ସବୁ ରେଡ଼ି ଥିବା ଦରକାର।
ଆଲେ ଏ ଛଟକି, ତତେ ତ ପେଟିକୋଟ ଡୋର ପରି ଆସେନି, ତୁ ପୁଣି ଅଂଗ୍ରେଜୀ ଖାଇବା ତିଆରି କରିଦବୁ? ତୋ ମୁହଁକୁ ଯା ସରମ ନହେଲୋ।
ପେଟିକୋଟରେ ଡୋର? ଲାଲି ପିଉସୀ ଆଉ ଇତି, ତମ ଦି ଜଣ ଯାକ ବେକରେ ଯଦି ଦଉଡ଼ି ବାନ୍ଧିକି ଦାସ ହାଉସରୁ ବାହାର ନ କରିଦେଇଛି ନା, ତାହେଲେ ମୋ ନାଁ ବି ଉର୍ବି ପ୍ରଧାନ ନୁହଁ।
ଆରେ ଆସ ଆସ, ଆମେ ତମକୁ ହିଁ ଅପେକ୍ଷା କରିଥିଲି। ତୁମେ ନା ଖୁବ ସୁନ୍ଦରୀ, କେଡ଼େ ଗେହ୍ଲିଟା। ଯେତିକି ପ୍ରଶଂସା ଆମେ ଶୁଣିଥିଲି ତାଠୁ ଅଧିକ ସୁନ୍ଦରୀ ତୁମେ।
আমি হলো ତିଲୋତ୍ତମା ମାଉସୀ, ସମର ମାର ସାଙ୍ଗ। ସମର ମା ତ କଥା ହେଇଥିବେ ନା?
ଆଜ୍ଞା, କହିଥିଲେ, ଆଉ ଆପଣଙ୍କ ବିଷୟରେ ବହୁତ ପ୍ରଶଂସା ବି କରୁଥିଲେ।
ଆଚ୍ଛା, ଆମେ ତ ବହୁତ ପୁରୁଣା ସାଙ୍ଗ, ଏକଦମ ପିଲାଦିନର। ଆସ, ଆମେ ସମସ୍ତଙ୍କ ସାଙ୍ଗରେ ପରିଚୟ କରେଇଦଉଛି। ସାରା, ସାରା, ଇଏ ହେଉଛି କାମ୍ୟା, କାମ୍ୟା ପ୍ରଧାନ, আমার ଝିଆରୀ।
ହ୍ୟାଲୋ, ନମସ୍କାର।
ଇଏ ହେଉଛି ରୋମା, ରୋମା ପ୍ରଧାନ।
ନମସ୍କାର।
Hello, I am Romi, Mister Romi Pradhan. ଏଇ ଆମର ରୁମା ପ୍ରଧାନଙ୍କର ଏକମାତ୍ର ହ୍ୟାଣ୍ଡସମ୍ ପୁଅ ମିଷ୍ଟର ରୋମି ପ୍ରଧାନ। ହ୍ୟାଲୋ। ନାଇଁ, ଏଠୁ ଆକ୍ଚୁଆଲି ପାଉନି, ମୁଁ ଯାଉଛି ସେଠିକି।
ଆଜ୍ଞା ନମସ୍କାର। ଆଉ ଆପଣ?
ହାଏ, ମୁଁ ଧନଶ୍ରୀ, ରୁମା ପ୍ରଧାନଙ୍କ ଏକମାତ୍ର ହ୍ୟାଣ୍ଡସମ୍ ପୁଅ ରୋମି ପ୍ରଧାନଙ୍କ ସ୍ତ୍ରୀ।
ସାରା, ତାରା, ଏ ହେଉଛି ସମର, ସମର, ଇଏ ସାରା, ସାରା ସମର, ସମର ସାରା, ସାରା ସମର, ସମର ସାରା।
ହ୍ୟାଲୋ।
ଏ ଟୋକା ତ ଆରମ୍ଭରୁ ଫୁଲଷ୍ଟପ୍ ଦେବା ଚକ୍କରରେ ଅଛି। ସାରା, ବସ୍। ଆରେ ସମର, ସେଠି କ'ଣ ଛିଡ଼ା ହେଇଛୁ? ତୁ ବି ଆସିକି ଏଠି ବସ୍।
ନାଇଁ ମାଉସୀ, ମୁଁ ଏଇଠି ଠିକ୍ ଅଛି।
ସମର, আমি তোতে କହିଲି ନା, ଚୁପଚାପ ଏଇଠି ଆସିକି ବସ୍, ବସ୍।
ତମ ଟିଫିନ୍ ବକ୍ସ ମୁଁ ଡ୍ରାଇଭର କାକାଙ୍କୁ ଦେଇଦେଇଛି।
Thank you so much, my beloved wife. କ'ଣ? What? ମାନେ ମୁଁ ସକାଳୁ ଦେଖୁଛି ତମେ ମୋତେ ରୁମ୍ରେ ଏକୁଟିଆ ଛାଡ଼ିଦେଇ ଅନ୍ୟ କୁଆଡ଼େ ବିଜି ରହୁଛ। ସକାଳୁ ଉଠିଲା ବେଳକୁ ତମେ ରୁମ୍ରେ ନଥିଲ, ଆଉ ଏବେ ଯାଏ ତମ ଦର୍ଶନ ମିଳୁଛି। ଆଉ ଘରେ ଆଜି ଏମିତି କ'ଣ ଜରୁରୀ କାମ ଅଛି କି ମୋତେ ଗୋଟେ ମୁହୂର୍ତ୍ତ ବି ଦେଖିବାକୁ ତମ ପାଖରେ ଫୁର୍ସତ ନାହିଁ?
ଆକ୍ଚୁଆଲି ମମ୍ଙ୍କର କିଛି ଫ୍ରେଣ୍ଡସ୍ ଆସୁଛନ୍ତି କିଟି ପାର୍ଟି କରିବାକୁ, ତାରି ପାଇଁ ସବୁ ପ୍ରିପାରେସନ୍ ଚାଲିଛି।
ଓ, ତାହେଲେ ଏ କଥା। ବାଇ ଦ we, ମମ୍ଙ୍କର ମୁଡ୍ କେମିତି ଅଛି?
ହଁ, ଠିକ୍ ଅଛି।
ମାନେ ଠିକ୍ ନାହିଁ। ମମ୍ ତମକୁ ପ୍ରିପାରେସନ୍ କରିବାକୁ କହିଲେ?
ନାଇଁ ୟାର, ମୁଁ କହିଲି ମୁଁ ସବୁ କରିଦେବି ବୋଲି।
That's like my beloved wife. ଇତି, ମୁଁ ଜାଣିଛି ମମ୍ ତମ ଉପରେ ବହୁତ ରାଗିଛନ୍ତି, ଆଉ ସେ କାଲି ତମ ସାଥିରେ ବହୁତ ରୁଡଲି କଥା ହେଲେ। ହେଲେ ଇତି, ଗୋଟେ କଥା ବିଲକୁଲ ବି ଭୁଲ ନା, ସେ ତମକୁ ବହୁତ ଭଲ ପାଆନ୍ତି, ତମକୁ ବହୁତ ମାନନ୍ତି ସେ। ଆଉ ଇତି, ମୋତେ ବହୁତ ଖୁସି ଲାଗୁଛି ତମେ ମମ୍ଙ୍କର କିଟି ପାର୍ଟି ଆରେଞ୍ଜ କରିବାରେ ଦାୟିତ୍ୱ ନେଇଛ, ଆଉ ତମେ ବେଷ୍ଟ ହିଁ କରିବ, ଆଉ ଦେଖିବ ତାଙ୍କ ରାଗ ବି ଶାନ୍ତ ହେଇଯିବ। ବସ୍ ଖାଲି ଗୋଟିଏ କଥା ଧ୍ୟାନ ରଖିବ, ଆଜି ଯେମିତି ସେମିତି କିଛି ନ ହୋଇଯାଏ ଯେଉଁଥିରେ ମମ୍ ତମ ଉପରେ ରାଗିବେ।
ଓକେ ଆର।
ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି। ଇତି, ତମେ ଡଲି ସାଥିରେ କଥା ହେଇଥିଲ? ସେ ଏବେ କେମିତି ଅଛି?
ହଁ, ମୁଁ ଆଜି ସକାଳେ ହିଁ ତା ସହିତ କଥା ହେଇଥିଲି, ସେ ଠିକ୍ ଅଛି।
ଭଲ ହେଲା, ମୁଁ ବି ତା ସାଥିରେ କଥା ହେଇଯିବି, ଆଉ ଯଦି ଟାଇମ୍ ହେବ ତାକୁ ଯାଇ ଦେଖା କରି ଆସିବି।
ହଁ, ଠିକ୍ ଅଛି।
ଠିକ୍ ଅଛି, ମୁଁ ଆସୁଛି।
ଓ ନୋ, ମୁଁ ତ ସମସ୍ତଙ୍କୁ ମିଛ କହିଛି ଡଲିର ଆକ୍ସିଡେଣ୍ଟ ହେଇଛି, ଆଉ ମୁଁ ତାକୁ କାଲି ଦେଖା କରିବାକୁ ଯାଇଥିଲି। ଯଦି ଆରବ ଡଲିକୁ ଫୋନ୍ କରିଦିଅନ୍ତି ତାହେଲେ ତ ସେ ସବୁ ସତ କଥା ଜାଣିଯିବେ। ନାଇଁ, ମୋତେ ସାଙ୍ଗେ ସାଙ୍ଗେ ଡଲିକୁ କଲ୍ କରି ତାକୁ ସବୁ କଥା କହିବାକୁ ପଡ଼ିବ।
ହାଇ ଇତି, how you? କୋଉଠି ଥିଲୁ ତୁ? ତୁ ତ ଏ ଡଲିକୁ ଫୋନ କରିବ ନା ପୁରାପୁରି ଭୁଲି ଯାଇଛୁ।
ଗୋଟେ ସେକେଣ୍ଡ ଡଲି, ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ତମକୁ କଲ୍ କରିଛି।
କଣ ହେଇଛି ଇତି? What happened? ତୁ ଜମାରୁ ଚିନ୍ତା କରନା ଇତି, ଏ ଡଲି ନା ସବୁ କିଛି ସମ୍ଭାଳି ନବ। ଓକେ?
Thanks Dolly.
ଆରେ ଲାଜ କାଇଁ କରୁଛୁ? ଆ ସମର, ସମର ଆସ, ଆ କହିଲି ପରା। ସମର ନା ଛୋଟ ପିଲା ଭଳିଆ ହଉଛି। ବସ୍।
ଆସ।
ଏବେ ତମେ ଦି ଜଣ ବସିକି ଆରାମସେ କଥା ହୁଅ।
ଇଏ ଯାହା ବି ହେଉଛି ନା, ପୁରା ପରଫେକ୍ଟ ହେଉଛି। ମାଉସୀ ଏ ଝିଅକୁ ଏଠିକି ଡାକି ଆହୁରି ନିଆଁ ଜଳେଇ ଦେଇଛନ୍ତି, ଆଉ ସେ ନିଆଁ ଈର୍ଷାର ନିଆଁ, ଯୋଉଥିରେ ପବିତ୍ରାର ଭିତର ଜଳିବା ଆରମ୍ଭ ହେଇଯାଇଛି।
Thanks. Aunty, ୟାଙ୍କ ସହିତ ଆପଣ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇନାହାନ୍ତି।
ଇଏ ହଁ, ପ୍ରକୃତରେ
ପ୍ରକୃତରେ ମାଉସୀଙ୍କର ଭୁଲ ହେଇଯାଇଛି। ସେ ଘରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ସନଙ୍କ ସାଥିରେ ଆପଣଙ୍କର ଏଯାଏଁ ପରିଚୟ କରେଇ ଦେଇନାହାନ୍ତି। ସାରା ମ୍ୟାଡ଼ାମ, ଇଏ ହେଉଛନ୍ତି ପବିତ୍ରା ମ୍ୟାଡ଼ାମ, ଏ ଘରର ସାନ ବୋହୂ। ମୁଁ ୟାଙ୍କୁ ଯେତିକି ଚିହ୍ନିଛି ଜାଣିଛି, ଇଏ ହେଉଛନ୍ତି ଏ ଘରର ସ୍ତମ୍ଭ। ପବିତ୍ରା ମ୍ୟାଡ଼ାମ ଜଣେ ବହୁତ ବୁଝିଲା ସୁଝିଲା ନିର୍ମଳ ହୃଦୟର ଜଣେ ମଣିଷ। ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ସେ ଜଣେ ବହୁତ ଭଲ ବନ୍ଧୁ ମୋର। ଆଉ ଏ ହିଁ ଏତେ ବର୍ଷ ହେଲାଣି ଏ ପରିବାରକୁ ଏକାଠି ଯୋଡ଼ିକି ରଖିପାରିଛନ୍ତି।
ଗ୍ରେଟ୍। ପବିତ୍ରା ମ୍ୟାଡ଼ାମ, ଅନେକ ଦିନ ପରେ ମୁଁ କାହା ବିଷୟରେ ଏକା ସାଙ୍ଗରେ ଏତେ ପ୍ରଶଂସା ଶୁଣିଲି। ଏମିତି ଲାଗୁଛି ସମର ବାବୁ ଆପଣଙ୍କ ଉପରେ ବହୁତ ଇମ୍ପ୍ରେସ୍ଡ।
ଗୁଡ଼ା ଟିକେ ବଡ଼ ବଡ଼ କରି କାଟ।
ଆଜ୍ଞା ବୋଉମା।
ଭିଡ଼ିଓ ଦେଖି ଯଦି ରୋଷେଇ ଯାଆନ୍ତା ତାହେଲେ ତ ସମସ୍ତେ ରୋଷେଇ ହେଇଯାଆନ୍ତା।
ପିଇସି ମା।
ଇତିଶ୍ରୀ ବୋଉ, ତୁ ଜମା ବି ବ୍ୟସ୍ତ ହନା, ତୁ ରୋଷେଇରେ ମନ ଧ୍ୟାନ ଦେ। ତୋ ଶାଶୁର ଯୋଉ ଫ୍ରେଣ୍ଡ ମାନେ ଆସିବେନି, ତୋ ରୋଷେଇ ଖାଇ ସେମାନେ ପୁରା ଖୁସି ହେଇଯିବେ, ପୁରା ତ ଫେଦା।
ମୋଟି ମୋରି ରୋଷେଇ ତାଙ୍କୁ ଭଲ ଲାଗିବ, ମୋତେ ହିଁ ୱା ୱା କରିବେ, ଆଉ ଇତିର ଖାଲି ମଜା ଉଡ଼େଇବେ।